Welcome friends, ଆଜି ଆମେ ଓଡ଼ିଶା ଜିକେର ଆଉ କିଛି ମିକ୍ସଡ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ସବୁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ପ୍ରାଚୀନ ନାମ କ'ଣ? ତାହେଲେ ଓଡ଼ିଶାର ପୁରାତନ ନାମ କ'ଣ ଥିଲା ନା ଉତ୍କଳ, ଉଡ୍ର, ଓଡ୍ର, କଳିଙ୍ଗ। ଉତ୍କଳ, ଉଡ୍ର, ଓଡ୍ର ଓ କଳିଙ୍ଗ, ଏଗୁଡ଼ା ସବୁ ଓଡ଼ିଶାର ପ୍ରାଚୀନ ନାମ ଥିଲା। ତାପରେ ଆପଣ ଜାଣିଥିବେ, ଏବେ ଓଡ଼ିଶା କହୁଛନ୍ତି, ଓଡ଼ିଶା ପୂର୍ବରୁ ଓଡ଼ିଶା କୁହାଯାଇଥିଲା। ତାପରେ ସେଇ ଓଡ଼ିଶାଟା ପରିବର୍ତ୍ତନ ହୋଇ ଓଡ଼ିଶା କେବେ ରଖାଗଲା ନା 23 ସେପ୍ଟେମ୍ବର 2011। ମନେ 23 ସେପ୍ଟେମ୍ବର 2011ରେ ଓଡ଼ିଶାର ନାମଟା ଚେଞ୍ଜ ହେଇ ଓଡ଼ିଶା କରାଯାଇଥିଲା। କେବେ କଟକ ବାରବାଟୀ ଦୁର୍ଗ ନିର୍ମାଣ କରାଯାଇଥିଲା ନା କଟକ ବାରବାଟୀ ଦୁର୍ଗଟା ଦଶମ ଶତାବ୍ଦୀ ବେଳକୁ ନିର୍ମାଣ କରାଯାଇଥିଲା। 987 ଖ୍ରୀଷ୍ଟାବ୍ଦରେ କଟକର ବାରବାଟୀ ଦୁର୍ଗଟା ନିର୍ମାଣ କରାଯାଇଥିଲା। ତାହେଲେ ମନେ ରଖନ୍ତୁ, 987 ଖ୍ରୀଷ୍ଟାବ୍ଦରେ ମର୍କତ କେଶରୀଙ୍କ ଦ୍ୱାରା କଟକର ବାରବାଟୀ ଦୁର୍ଗଟା ନିର୍ମାଣ ହୋଇଥିଲା। ଓଡ଼ିଆ ଭାଷାର ସୃଷ୍ଟି କେଉଁ ରାଜାଙ୍କ ରାଜତ୍ୱ ସମୟରେ ହୋଇଥିଲା? ତାହେଲେ ଓଡ଼ିଆ ଭାଷାଟା ସୃଷ୍ଟି କାନା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଯେଉଁ ରାଜତ୍ୱ କରୁଥିଲେ, ତାଙ୍କ ସମୟରେ ଓଡ଼ିଆ ଭାଷାର ସୃଷ୍ଟି ହେଇଥିଲା। ପାଖାପାଖି ସେଇ ଦଶମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା। ଗଙ୍ଗବଂଶର ଶେଷ ରାଜା କିଏ ଥିଲେ ନା who was the last ruler of Ganga dynasty? ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମରେ ଆସୁଛି। ଗଙ୍ଗବଂଶର ଶେଷ ରାଜା ଥିଲେ କିଏ ନା ଭାନୁଦେବ, ମନେ ରଖିବେ। ସେହିପରି କେଶରୀ ବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ। ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ତାହେଲେ ଏଇ ତିନୋଟି ପଏଣ୍ଟ ମନେ ରଖନ୍ତୁ, ଏକ୍ଜାମରେ ବାରମ୍ବାର ରିପିଟେଡ଼ ଆସୁଛି, ପିଲାମାନେ କନଫ୍ୟୁଜ୍ ହେଉଛନ୍ତି ଏ ତିନୋଟି ଇମ୍ପୋର୍ଟାଣ୍ଟ ନେମ୍। ସେହିପରି କାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ? ତାହେଲେ ଓଡ଼ିଶାର ଦ୍ୱିତୀୟ ଖାରବେଳ ରୂପେ କିଏ ପରିଚିତ ନା କପିଳେନ୍ଦ୍ର ଦେବ। ମନେ ରଖନ୍ତୁ, କପିଳେନ୍ଦ୍ର ଦେବକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ। କାରଣ ଆପଣ ଜାଣିଥିବେ, ଖାରବେଳ ଓଡ଼ିଶାର ଶ୍ରେଷ୍ଠ ସମ୍ରାଟ ଥିଲେ। ଖାରବେଳ କେଉଁ ବଂଶ ଥିଲେ ନା ମହାମେଘବାନ ବଂଶର ଥିଲେ ଖାରବେଳ ଏବଂ ଚେଦି ବଂଶର ବି ସେ ଥିଲେ, ମନେ ରଖିବେ। କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ନା 1866 ମସିହାରେ ଓଡ଼ିଶାରେ ଭୀଷଣ ଭାବରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଉତ୍କଳ ସମ୍ମିଳନୀ କେବେ ଓ କାହା ଦ୍ୱାରା ସୃଷ୍ଟି ହୋଇଥିଲା ନା ଉତ୍କଳ ସମ୍ମିଳନୀଟା କେବେ ନା 1903 ମସିହାରେ ଗଠନ କରାଯାଇଥିଲା। କାହା ଦ୍ୱାରା? ମଧୁସୂଦନ ଦାସଙ୍କ ଦ୍ୱାରା ଗଠନ କରାଯାଇଥିଲା ଉତ୍କଳ ସମ୍ମିଳନୀ। ମନେ ରଖିବେ, ମଧୁସୂଦନ ଦାସ ଏହାର ପ୍ରଥମ ସଭାପତି ଥିଲେ। ତାହେଲେ ଏଇ ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା ନା 1 ଏପ୍ରିଲ 1936 ମସିହାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ତାହେଲେ ଓଡ଼ିଶା କାହାଠାରୁ ଅଲଗା ହେଇଥିଲା ନା ବିହାର ଠାରୁ ଅଲଗା ହେଇକି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ମନେ ରଖିବେ, ଫାଷ୍ଟ ପ୍ରାଇମ୍ ମିନିଷ୍ଟର ପ୍ରଥମ। ତାହେଲେ ଓଡ଼ିଶା ସ୍ୱତନ୍ତ୍ର ହେବା ପରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ମନେ ରଖନ୍ତୁ, ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯିଏକି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାପରେ ଓଡ଼ିଶାର ପ୍ରଧାନ ମୁଖ୍ୟମନ୍ତ୍ରୀ କିଏ ନା ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତାହେଲେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଲା, ସେତେବେଳେ ଓଡ଼ିଶା ସ୍ୱାଧୀନ, ଭାରତ ସ୍ୱାଧୀନ ହୋଇନଥିଲା। ସେହି ସମୟରେ ଓଡ଼ିଶାର ମୁଖ୍ୟଙ୍କୁ ଓଡ଼ିଶା ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ମାତ୍ର ଭାରତ ସ୍ୱାଧୀନତା ପରେ ମୁଖ୍ୟମନ୍ତ୍ରୀ କୁହାଗଲା, ମନେ ରଖିବେ। ଓଡ଼ିଶା କେବେ ଆଫଗାନ ଶାସନ ଅଧୀନରେ ଥିଲା ନା 1559ରୁ 1578 ମଧ୍ୟରେ ଓଡ଼ିଶା ଆଫଗାନ ଶାସକଙ୍କ ଅଧୀନରେ ଥିଲା। କଟକର ପ୍ରାଚୀନ ନାମ କ'ଣ ଥିଲା ନା ଅଭିନବ ବାରାଣାସୀ କଟକ। ମନେ ରଖନ୍ତୁ, କଟକର ପୁରାତନ ନାମ ଅଭିନବ ବାରାଣାସୀ କଟକ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ। ମନେ ରଖନ୍ତୁ, ଯଯାତି କେଶରୀ ଯିଏକି କେଶରୀ ବଂଶ ରାଜା ଥିଲେ, ତାଙ୍କୁ ମଧ୍ୟ ସୋମବଂଶୀ କୁହାଯାଏ। ସେ କ'ଣ କରିଥିଲେ ନା ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ ନା ମୁକୁନ୍ଦ ଦେବ। ମନେ ରଖନ୍ତୁ, ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ଇଂରେଜୀମାନେ କେବେ ଓଡ଼ିଶା ଅଧିକାର କରିଥିଲେ ନା ଇଂରେଜୀମାନେ 1803 ମସିହାରେ। ମନେ ରଖନ୍ତୁ, ଇଂରେଜୀମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ। ଖାରବେଳ କେଉଁ ବଂଶର ରାଜା ଥିଲେ? ଖାରବେଳ ଯିଏକି ଚେଦି ବଂଶର ରାଜା ଥିଲେ। Kharavela belongs to Chedi dynasty. Next, କେଉଁ କଳିଙ୍ଗ ସୁନ୍ଦରୀଙ୍କ ପ୍ରତି ଆକୃଷ୍ଟ ହୋଇ ଅଶୋକ ଓଡ଼ିଶା ଆକ୍ରମଣ କରିଥିଲେ? ତାହେଲେ ଯେଉଁ ଅଶୋକ 261 ଖ୍ରୀଷ୍ଟପୂର୍ବରୁ ଓଡ଼ିଶା ଆକ୍ରମଣ କରିଥିଲେ, ତାହେଲେ ଏଇଟା କିମ୍ବଦନ୍ତୀ କୁହାଯାଏ ଯେ ଓଡ଼ିଶାର ଜଣେ ସୁନ୍ଦରୀ ଥିଲେ, ଯିଏକି କାରୁବାକି, ଅତ୍ୟନ୍ତ ସୁନ୍ଦରୀ ଦେଖିବାକୁ ଥିଲେ। ତାଙ୍କ ପ୍ରତି ଆକୃଷ୍ଟ ହୋଇ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ନା ସୂର୍ଯ୍ୟବଂଶ କିଏ ସ୍ଥାପନ କରିଥିଲେ ନା କପିଳେନ୍ଦ୍ର ଦେବ। ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ଯିଏକି ସୂର୍ଯ୍ୟବଂଶ ସ୍ଥାପନ କରିଥିଲେ। ଲଲାଟେନ୍ଦୁ କେଶରୀଙ୍କ ଅନ୍ୟ ନାମ କ'ଣ ଥିଲା ନା what is the other name of Lalatendu Keshari?
ତାହେଲେ ଲଲାଟେନ୍ଦୁ କେଶରୀଙ୍କ ଅନ୍ୟ ନାମ ଥିଲା ଉଦ୍ୟତ କେଶରୀ। ମନେ ରଖନ୍ତୁ, ଲଲାଟେନ୍ଦୁ କେଶରୀଙ୍କର ଅନ୍ୟ ନାମ ଥିଲା ଉଦ୍ୟତ କେଶରୀ। କଟକ ସହର କିଏ ସ୍ଥାପନ କରିଥିଲେ ନା ନୃପକେଶରୀ। ମନେ ରଖନ୍ତୁ, ନୃପକେଶରୀଙ୍କ ଦ୍ୱାରା 989 ଖ୍ରୀଷ୍ଟାବ୍ଦରେ କଟକ ସହର ସ୍ଥାପନ କରାଯାଇଥିଲା। କୋଣାର୍କ ମନ୍ଦିର କେବେ ନିର୍ମିତ ହୋଇଥିଲା ନା କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଲାଙ୍ଗୁଳା ନରସିଂହ ଦେବ, ପ୍ରଥମ ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ସେଇଟା 1238ରୁ 1250 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ ହୋଇଥିଲା ଏବଂ କୁହାଯାଏ ଯେ ଏଇ କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ 12 ବର୍ଷ ଲାଗିଥିଲା। 1200 ବଢ଼େଇ ନିଯୁକ୍ତି ହୋଇଥିଲେ ଏବଂ ସେତେବେଳେ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ତାହେଲେ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ। କିଏ ନା ଚୈତନ୍ୟ। ତାହେଲେ ଚୈତନ୍ୟଙ୍କ ଗୁରୁ କିଏ ଥିଲେ ନା କେଶବ ଭାରତୀ। ମାନେ ଚୈତନ୍ୟଙ୍କ ଗୁରୁ ଥିଲେ କେଶବା ଭାରତୀ ଏବଂ ତାଙ୍କ ପିଲାଦିନ ନାମ ଥିଲା ବିଶ୍ୱମ୍ବର ଚୈତନ୍ୟଙ୍କର। ଓଡ଼ିଶାର ରାଜା ଥିଲେ ପ୍ରତାପ ରୁଦ୍ରଦେବ। ସେ ସମୟରେ ଯେତେବେଳେ ଚୈତନ୍ୟ ଓଡ଼ିଶା ପରିଭ୍ରମଣରେ ଆସିଥିଲେ, ସେହି ସମୟରେ ପ୍ରତାପ ରୁଦ୍ରଦେବ ଓଡ଼ିଶାର ରାଜା ଥିଲେ। ତାହେଲେ ଖଣ୍ଡଗିରି ଏବଂ ଉଦୟଗିରିଠାରେ କେତୋଟି ଗୁମ୍ଫା ଅଛି ନା 33ଟି। ଆପଣ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ ଭୁବନେଶ୍ୱର ଅଛି, ସେଠି ଯିବେ, 33ଟି ଗୁମ୍ଫା ଦେଖିବାକୁ ପାଇବେ। ତା ମଧ୍ୟରୁ ଉଦୟଗିରି ହିଲ୍ରେ ଅଛି 18ଟି, ଖଣ୍ଡଗିରିରେ ହିଲ୍ରେ ଅଛି 15ଟି ଗୁମ୍ଫା। ଯେଉଁ ଉଦୟଗିରି ଅଛି, ଉଦ୍ୟତ କେଶରୀଙ୍କ ସମୟରେ ଏଗୁଡ଼ିକ ଖନନ କରାଯାଇଥିଲା। କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ ନା which title assumed by Kapilendra Deva ନା ବିରୋଧୀ ବିରିବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ଏଇ ଉପାଧିଟା ନେଇଥିଲେ, ବିରିଧି ବିରିବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ପାଇକ ବିଦ୍ରୋହ କେବେ ହୋଇଥିଲା ନା 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ପାଇକ ବିଦ୍ରୋହର ନେତା ଥିଲେ ବକ୍ସି ଜଗବନ୍ଧୁ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ ନା 12 ମିଟର। ମନେ ରଖନ୍ତୁ, ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର। ତାହେଲେ ସେ ଯେଉଁ ଅରୁଣ ସ୍ତମ୍ଭଟା କେଉଁ ରାଜା ସ୍ଥାପନ କରିଥିଲେ? ଦିବ୍ୟସିଂହ ଦେବ। ମନେ ରଖନ୍ତୁ, ଦିବ୍ୟସିଂହ ଦେବ ଯିଏକି ଭୋଇ ରାଜବଂଶର ଥିଲେ, ସେ କ'ଣ କରିଥିଲେ ନା ସେ ଯେଉଁ ଅରୁଣ ସ୍ତମ୍ଭଟା ସ୍ଥାପନ କରିଥିଲେ। ତାହେଲେ ଏଇ ଯେଉଁ ଅରୁଣ ସ୍ତମ୍ଭଟା ଅଛି ପୁରୀରେ, ପ୍ରଥମେ ଅରୁଣ ସ୍ତମ୍ଭଟା କେଉଁଠି ଥିଲା ନା କୋଣାର୍କର ସୂର୍ଯ୍ୟ ମନ୍ଦିର ପାଖରେ ଥିଲା। ସେ ସୂର୍ଯ୍ୟ ମନ୍ଦିର ପାଖରୁ ସେ ଅରୁଣ ସ୍ତମ୍ଭଟାକୁ ଆଣିକି ପୁରୀରେ ସ୍ଥାପନ କରିଥିଲେ ଦିବ୍ୟସିଂହ ଦେବ। ଏକାମ୍ର କାନନ କେଉଁଠି ଅଛି ନା ଏକାମ୍ର କାନନ ଭୁବନେଶ୍ୱରଠାରେ ଅବସ୍ଥିତ ଏକାମ୍ର କାନନ। ସେହିପରି ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା କେନ୍ଦ୍ରାପଡ଼ାକୁ କୁହାଯାଏ। ସେହିପରି ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ, ଶଙ୍ଖକ୍ଷେତ୍ର ପୁରୀକୁ କୁହାଯାଏ। ଏଗୁଡ଼ିକ ସବୁ ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.